ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ଦୁଃଖିତ କରିଛି, ଓଡ଼ିଶାର ପ୍ରେମୀ ଯୁଗଳମାନଙ୍କୁ ମଧ୍ୟ ଦୁଃଖିତ କରିଛି। ଯେଉଁ ପ୍ରେମୀ ଯୁଗଳମାନେ ସ୍ୱପ୍ନ ଦେଖନ୍ତି ଯେ ପ୍ରେମ କରି ସାରିବା ପରେ କାଳିଆ ପାଖକୁ ଯିବୁ, କାଳିଆ ଆଗରେ ନିଜର 7 ଜନ୍ମର ଶପଥ ନବୁ, ବିବାହ କରିବା ପୂର୍ବରୁ କାଳିଆ ସାକ୍ଷୀ ରହିବ ଏବଂ ପ୍ରେମର ନିଦର୍ଶନ କାଳିଆ ସାଜିବ। କିନ୍ତୁ ଶ୍ରୀମନ୍ଦିର ଗଲେ ପ୍ରେମିକ-ପ୍ରେମିକାଙ୍କର କ'ଣ ହୁଏ ତାକୁ ନେଇ ଜାତୀୟ ଗଣମାଧ୍ୟମରେ କାମ କରୁଥିବା ଏବଂ ଜାତୀୟ ସ୍ତରରେ ସୋସିଆଲ ମିଡିଆ ଇନଫ୍ଲୁଏନସର ପାଲଟିଥିବା ଶୁଭଙ୍କର ମିଶ୍ର ଯେଉଁ ତଥ୍ୟ ଦେଇଛନ୍ତି, ଯେଉଁ କଥା କହିଛନ୍ତି, ସେ କଥାଟିକୁ ଓଡ଼ିଶାର ଲୋକ ଗ୍ରହଣ କରିପାରୁନାହାନ୍ତି। କିଛି ଲୋକ ସୋସିଆଲ ମିଡିଆରେ କହୁଛନ୍ତି, ହଁ, ଆମେ ଶ୍ରୀମନ୍ଦିର ଯିବା ପରେ ଆମର ପ୍ରେମ ଭାଙ୍ଗି ଯାଇଛି, କିନ୍ତୁ ଆପଣ ଶ୍ରୀମନ୍ଦିର ନ ଯାଇଥିଲେ ବି ଆପଣଙ୍କର ପ୍ରେମ ଭାଙ୍ଗିଥାନ୍ତା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏହି ସମୟରେ ଶୁଭଙ୍କର ମିଶ୍ର କ'ଣ କହିଛନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଶୁଭଙ୍କର ମିଶ୍ର କହୁ କହୁ ଅତି ସୁନ୍ଦରତାର ସହିତ ଚିକ୍କଣ ଭାଷାରେ କହିଛନ୍ତି ଯେ ଆପଣ ଯଦି ଜଗନ୍ନାଥ ମନ୍ଦିର ଯିବେ ତାହେଲେ ପ୍ରେମିକ-ପ୍ରେମିକା ମାନେ ବିବାହ କରିପାରିବେ ନାହିଁ, ସେମାନଙ୍କର ସମ୍ପର୍କ ରହିବ ନାହିଁ, ସେମାନେ କୌଣସି ପ୍ରକାରରେ ବିବାହ ପର୍ଯ୍ୟନ୍ତ ଯାଇପାରିବେ ନାହିଁ, ସେମାନଙ୍କର ବ୍ରେକଅପ୍ ହେଇଯିବ, ଅର୍ଥାତ୍ ପ୍ରେମିକ-ପ୍ରେମିକାଙ୍କର ସମ୍ପର୍କ ଭାଙ୍ଗିଯିବ। କୋଉଠୁ ସେ ତଥ୍ୟ ଆଣିଲେ ଆମେ ସେ କଥା ଜାଣିନାହୁଁ। ୟା ପଛରେ ସେ ଏକ କାହାଣୀ ବି କହିଦେଲେ ଶୁଭଙ୍କର ବାବୁ। ଶୁଭଙ୍କର ବାବୁ କହୁ କହୁ କହିଦେଲେ ଯେ ରାଧା କୁଆଡ଼େ ଅଭିଶାପ ଦେଇଛନ୍ତି ଶ୍ରୀମନ୍ଦିରକୁ ଯେ ଯଦି କୌଣସି ପ୍ରେମିକ-ପ୍ରେମିକା ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ତାହେଲେ ସେମାନଙ୍କର ପ୍ରେମ ସଫଳ ହେଇପାରିବ ନାହିଁ। ଏ ତଥ୍ୟ ଗୁଡ଼ିକ ସେ କୋଉଠୁ ଆଣିଛନ୍ତି ସେ ନିଜେ ହିଁ ଜାଣିଥିବେ। ଜାତୀୟ ଗଣମାଧ୍ୟମରେ କାମ କରୁଥିବା, ଅନେକ ଲୋକଙ୍କୁ ଇନଫ୍ଲୁଏନ୍ସ କରୁଥିବା, ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଥିବା ଜଣେ ବ୍ୟକ୍ତି ଯଦି ଏ ପ୍ରକାର ତଥ୍ୟ ନଥାଇ କୌଣସି କଥା କୁହନ୍ତି ତାହେଲେ ଏହା ଅନେକ ଲୋକଙ୍କୁ ଦୁଃଖିତ କରିବ ନିଶ୍ଚୟ। ଯେଉଁ ପ୍ରେମିକ-ପ୍ରେମିକା ଜଗନ୍ନାଥଙ୍କ ନାଁରେ ଶପଥ ନେବା ପାଇଁ ଆସିଥାନ୍ତେ ସେମାନଙ୍କ ମନରେ ଡର ପଶିପାରେ। ସେମାନଙ୍କର ଡର ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଶା କରିବୁ ଯେ ଶୁଭଙ୍କର ମିଶ୍ରଙ୍କୁ ଆମେ ଆଜି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ। ସେ ନ୍ୟୁଜ୍ 18 ଓଡ଼ିଆକୁ ଫୋନ ଯୋଗେ ପ୍ରତିକ୍ରିୟା ବି ଦେଇଛନ୍ତି। ଶୁଭଙ୍କର କହିଛନ୍ତି, ଏ ସମ୍ପର୍କରେ ମୋ ପାଖରେ ତଥ୍ୟ ରହିଛି, କିନ୍ତୁ ଏ ତଥ୍ୟ ମୁଁ କହିଥିବାରୁ ଏବେ ପର୍ଯ୍ୟନ୍ତ ସେ ଦୁଃଖ ପ୍ରକାଶ କରିନାହାନ୍ତି। ଓଡ଼ିଶା ଲୋକଙ୍କର ଭାବାବେଗକୁ କୁଠାରଘାତ କରିଥିବା ଏବଂ ଭାରତରେ ଅନେକ ଲୋକଙ୍କ ମନରେ ଏ ପ୍ରକାର ଡର ସୃଷ୍ଟି କରିଥିବା ଶୁଭଙ୍କର ମିଶ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଅନେକ ଲୋକ ଚାହୁଁଛନ୍ତି, କାରଣ ବିନା ତଥ୍ୟରେ ଏମାନେ ଏ ପ୍ରକାର କାର୍ଯ୍ୟ କରିପାରିବେ ନାହିଁ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଏକଥା ଗୁରୁତ୍ୱପୂର୍ଣ୍ଣ ଅଟେ ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଆପଣଙ୍କୁ ମଧ୍ୟ ସଠିକ ଲାଗିବ ବୋଲି ମୁଁ ଭାବୁଛି। କାଳିଆର କଥା ଶୁଣି ନିଅନ୍ତୁ ପ୍ରେମୀ ଯୁଗଳ। ଆଜି କାଳିଆ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ମୁଁ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଜଗନ୍ନାଥ ସଂସ୍କୃତି ଗବେଷକ କୁହାଯାଇପାରେ ମିହିର ପଟ୍ଟନାୟକ ରଖିଛନ୍ତି ଏବଂ ସେଇ ତଥ୍ୟ ଗୁଡ଼ିକ ଆମ ମନକୁ ଛୁଇଁଛି। ଆମ କାଳିଆର କଥା ଆପଣଙ୍କ ମନକୁ ଛୁଇଁବ ଏ ପ୍ରକାର ଆଶା ବି କରିବି। ଦର୍ଶକ ବନ୍ଧୁ, ପ୍ରେମର ଠାକୁର, ପ୍ରେମିକ-ପ୍ରେମିକାଙ୍କ ଠାକୁର ଆମ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ, ଯାହାଙ୍କ ଶ୍ରୀଅଙ୍ଗରେ ଆପଣ ରାଧା ଓ କୃଷ୍ଣଙ୍କର ସମ୍ମିଳିତ ସ୍ୱରୂପକୁ କଳ୍ପନା କରିପାରନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେ ଭୁଜ ପ୍ରସାରିଛନ୍ତି ସମଗ୍ର ବିଶ୍ୱ ଜନତାଙ୍କୁ ଆଲିଙ୍ଗନ କରିବେ ବୋଲି। ଏମିତି ମୁଦ୍ରାରେ ଭାରତର କୌଣସି ବି ଦେବତାଙ୍କୁ ଆପଣ ଦେଖିବାକୁ ପାଇବେ ନାହିଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଜ ବର୍ଣ୍ଣନାରେ ଏହାକୁ ଉଲ୍ଲେଖ ବି କରିଛନ୍ତି। ଜଗନ୍ନାଥ ଷ୍ଟକମରେ ଲେଖିଛନ୍ତି, ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଯାହାର ସରଳ ଅର୍ଥ ହେଉଛି ରାଧା ଓ କୃଷ୍ଣଙ୍କର ସମ୍ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରାଧାଙ୍କୁ ଆଲିଙ୍ଗନ କରିବାରେ ଯେଉଁ ସୁଖ କୃଷ୍ଣଙ୍କୁ ପ୍ରାପ୍ତ ହେଉଥିଲା, ସେଇ ଭାବରେ ସେଇ ଆନନ୍ଦରେ ମଣିମା ଆମର ଏଠି ବସିଛନ୍ତି। ବିଗ୍ରହ ତତ୍ତ୍ୱରେ ରାଧା ଭିନ୍ନ ନୁହନ୍ତି, ତେଣୁ ଏ ଦିଅଁ ଆଉ ତାଙ୍କ ଦେଉଳ ରାଧା ରାଣୀଙ୍କ ଦ୍ୱାରା ଅଭିଶପ୍ତ କେମିତି ହବ? ଦର୍ଶକ ବନ୍ଧୁ, ମୋଟିଭେସନାଲ ଭିଡିଓରେ ଦେଶର ନାମୀ ଦାମୀ ସାମ୍ବାଦିକ ଶୁଭଙ୍କର ମିଶ୍ର କିଛି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଶୁଣା କଥାକୁ ଆଧାର କରି କିଛି କହିଦେବା ତାଙ୍କ ଭଳି ଅନୁଭବୀ ସାମ୍ବାଦିକଙ୍କ ପାଇଁ ଅନୁଚିତ ବୋଧ ହେଉଛି। ଶୁଭଙ୍କର କହିଛନ୍ତି, ରାଧାରାଣୀଙ୍କର ଅଭିଶାପ ବଡ଼ ଦେଉଳକୁ ଅଭିଶପ୍ତ କରିଛି, ଅତଃ ବିବାହ ପୂର୍ବରୁ ସେ କେହି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଉଥିବେ ସେମାନଙ୍କର ବିବାହ ହେଇପାରିବ ନାହିଁ ବୋଲି କହିଦେଇଛନ୍ତି, ପ୍ରେମ ବିଫଳ ହୋଇଯିବ ବୋଲି କହିଛନ୍ତି। ଆପଣ ପଚାରି ପାରନ୍ତି ଏହାର ଭିତ୍ତି କ'ଣ, କ'ଣ ପାଇଁ ଲୋକ କଥାରେ ପ୍ରସଙ୍ଗ ଅପ୍ରଚାରିତ ହେଇକରି ରହିଛି? ଦ୍ୱିତୀୟ କଥା ହେଉଛି, ରାଧାଙ୍କୁ ନେଇ ବଡ଼ ଦେଉଳରେ ବିଶେଷ କିଛି ନୀତି ବି ନାହିଁ।
କିନ୍ତୁ ରାଧା ଭାବକୁ କେଉଁଠି ବି ଜଗନ୍ନାଥ ସଂସ୍କୃତି ଅସ୍ୱୀକାର କରୁନାହିଁ। ଏଣୁ ରାଧାଙ୍କ ଅଭିଶାପ ପ୍ରସଙ୍ଗ ଗୋଟିଏ ଛୁଆଳିଆ ମନ୍ତବ୍ୟ ହେଇପାରେ। ବାସ୍ତବରେ ଆମ ଠାକୁରଙ୍କ ରଙ୍ଗ କଳା, ଯାହା ସମଗ୍ର ବର୍ଣ୍ଣ ତତ୍ତ୍ୱର ପ୍ରମୁଖତାର ଧାରକ। କଳା ରଙ୍ଗ ସବୁ ରଙ୍ଗକୁ ଆକର୍ଷିତ କରିପାରେ, ସବୁ ରଙ୍ଗକୁ ବିବର୍ଣ୍ଣ କରି ନିଜ ସତ୍ତାରେ ମିଶାଇ ଦେଇପାରେ। ଅତଃ ମହାପ୍ରଭୁଙ୍କ ପାଖକୁ ଗଲେ ଆପଣ ତାଙ୍କ ସହ ଏକାତ୍ମ ହୋଇଯିବେ। କଳାହାଟ ଦୁଆର ଡେଇଁଲେ ଆପଣଙ୍କର କଳା ହରଣ ହେବ। ଆପଣ ପ୍ରେମିକ ହୋଇଯାଆନ୍ତୁ, ପୁଅ ହୋଇଯାଆନ୍ତୁ କି ପିତା ତଥା ପତି, ସବୁ ସ୍ୱରୂପରେ ଆପଣଙ୍କୁ ମଣିମା ଆକର୍ଷିତ କରିବେ। ଜୀବର କଳା ବ୍ରହ୍ମ କଳାରେ ନିର୍ଲିପ୍ତ ଭାବରେ ମିଶିଯିବ। ସେଇଥିପାଇଁ ସେ ଦୁଆରର ନାଁ କଳାହାଟ ଦୁଆର, କଳା ହରଣ କରୁଥିବା ଦୁଆର। କିନ୍ତୁ ପ୍ରଚାରରେ ଏହା କେବଳ ପ୍ରେମିକ-ପ୍ରେମିକାରେ ସୀମିତ ହୋଇଗଲା, ଯାହା ଏବେ ଭ୍ରାନ୍ତି ହୋଇ ପ୍ରଚାରିତ ହେଉଛି। କାହିଁ କେହି କହୁନାହାନ୍ତି ତ ନୂଆ ବାହାଘର ପରେ ଓଡ଼ିଆଟିଏ ଯୋଉଠି ଥିଲେ ବି ପ୍ରଥମେ ଜଗନ୍ନାଥଙ୍କୁ ନିଜ ସ୍ତ୍ରୀ ସହିତ ଦର୍ଶନ କରିବା ପାଇଁ ଯାଏ। କାଳିଆକୁ ଦର୍ଶନ କରିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ଦର୍ଶନର କୃପା ଲାଭ କରେ, ତାପରେ ସାନ୍ତଙ୍କୁ ଭେଟେ। ଓଡ଼ିଆର ଭାବ କୁହେ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ କହିବେ, ଆମ ସନ୍ତାନଟିଏ ନୂଆ ଜୀବନ ପାଉ, ତାକୁ ତୁମ ଦର୍ଶନର ଆନନ୍ଦ ଦିଅ, ସେ ସଂସାର ବୋଝକୁ ଫୁଲ ଭଳି ବୋହି ନେଉ, ପିଲା ଛୁଆ ସଂସାର କରି ସୁଖରେ ରହୁ। ଭାବ ତ କେବଳ ଏଇଆ ନା? ଏମିତି ଅନେକ ପ୍ରେମୀ ଯୁଗଳ ଅଛନ୍ତି ଯାହାଙ୍କ ଭେଟ ଦେଉଳରେ ହୋଇଛି ଆଉ ବାହାରେ ବାହାଘର ବି ହେଉଛି। କହିଲେ ଦେଖି, ସେ ପ୍ରେମ କଣ ପ୍ରେମ ନୁହେଁ ନା ସେ ଦିଅଁ କଣ ଦିଅଁ ନୁହେଁ? ପ୍ରେମ ତ ଆମ ଦିଅଁଙ୍କ ଠାରୁ ଆରମ୍ଭ। ପ୍ରେମକୁ ନେଇ ଏ ଅଭିଶପ୍ତ ହେବ କେମିତି? ଆଶା କରିବି ଯେଉଁ ପ୍ରେମୀ ଯୁଗଳ ଅବିବାହିତ ବେଳେ ଜଗା ଦର୍ଶନ କରିଥିଲେ ଆଉ ଆଜି ଖୁସିରେ ସଂସାର କରୁଛନ୍ତି, ସେମାନେ ହାତ ଟେକିବେ, ଲାଜ ଛାଡ଼ି କମେଣ୍ଟ କରିବେ ଯେ ସେମାନେ ପ୍ରସଙ୍ଗ କାଳିଆର ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ଦୁଃଖିତ କରିଛି। ପୁଣି ଥରେ ସେଇ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବି ଯେ କାଳିଆ ପାଖକୁ ଯଦି ପ୍ରେମୀ ଯୁଗଳ ଯାଆନ୍ତି କ'ଣ ହୁଏ? ଶୁଭଙ୍କର ମିଶ୍ର ଏଇ ତଥ୍ୟ ଗୁଡ଼ିକ କେଉଁ ସ୍ଥାନରୁ ଆଣିଛନ୍ତି, ସେ ତଥ୍ୟ କେଉଁ ଶାସ୍ତ୍ରରୁ ଆଣିଛନ୍ତି, କେଉଁ ପୁରାଣରୁ ଆଣିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ସେ କେବଳ କହିବା ସ୍ୱରରେ ଏ କଥା କହିଥିବା ବେଳେ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ପହଞ୍ଚିଛି। ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କ ଭାବାବେଗକୁ ବୁଝିବା ସହିତ ସାରା ବିଶ୍ୱର ଲୋକ ଜଗନ୍ନାଥଙ୍କର ଭାବାବେଗକୁ ବୁଝନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଶୁଭଙ୍କରଙ୍କର ଏ ପ୍ରକାର ମନ୍ତବ୍ୟ ଯେଉଁମାନେ ପ୍ରେମୀ ଯୁଗଳ ରହିଥିବେ ତାଙ୍କ ମନରେ ଗୋଟେ କିନ୍ତୁ ସୃଷ୍ଟି କରିଦେଇଥାଇପାରେ ଏବଂ ସେଇ କିନ୍ତୁ ଫଳରେ ଅନେକ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିପାରେ ଯେ ସତରେ କ'ଣ ଏମିତି ଏକ ଘଟଣା ଘଟିଥିବ? ଏ ପ୍ରକାରର କଥା ଏକ ଦଣ୍ଡନୀୟ ଅପରାଧ ନୁହେଁ କି? ଶୁଭଙ୍କର ଏକ ଦଣ୍ଡନୀୟ ଅପରାଧ କରିନାହାନ୍ତି କି? ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ପୁରୀ ଧାମକୁ ନ ଆସିବା ପାଇଁ କଥା କହିବା ସହିତ ଏମିତି ଏକ ଅନ୍ଧବିଶ୍ୱାସ, ଏମିତି ଏକ କୁକଥାକୁ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ କଥା ଓଡ଼ିଶା ତଥା ଭାରତର ଅନେକ ଜଗନ୍ନାଥ ଭକ୍ତଙ୍କ ମନରେ ପ୍ରଶ୍ନବାଚୀ ହୋଇ ଠିଆ କରିଛି। ଶୁଭଙ୍କରଙ୍କ ଭଳି ତଥ୍ୟ ଆଧାରିତ କାର୍ଯ୍ୟ କରୁଥିବା ଜଣେ ସାମ୍ବାଦିକ ଏପରି କଥାରୁ ବିରତ ରହିବା ଦରକାର। ତା ସହିତ ସେ କ୍ଷମା ମାଗିବା ଦରକାର ଯେ ଏମିତି କିଛି ହୁଏ ନାହିଁ। ଗଣମାଧ୍ୟମରେ ଏବଂ ଟିଭି ପରଦାରେ, ତା ସହିତ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆରେ କୋଟି କୋଟି ଲୋକଙ୍କ ପାଖକୁ ପହଞ୍ଚୁଥିବା, ସେମାନଙ୍କୁ ଅନୁପ୍ରାଣିତ କରୁଥିବା ଜଣେ ବ୍ୟକ୍ତି ଜଗନ୍ନାଥ ସଂସ୍କୃତିକୁ ଅପବାଦ ସହିତ ଯୋଡ଼ିଛନ୍ତି ଏବଂ ଏହାକୁ ନେଇ କୁପ୍ରଥା ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଆଶା କରିବୁ ଶୁଭଙ୍କର ଖୁବ୍ ଶୀଘ୍ର କ୍ଷମା ପ୍ରାର୍ଥନା କରିବେ, ତା ସହିତ ସାରା ଦେଶ ଆଗରେ ଏ କଥାକୁ କହିବେ ଯେ ସେ ଯେଉଁ କଥା କହିଛନ୍ତି ତାର ଆଧାର ନାହିଁ। କନଭିନ୍ସିଂ ଭାବରେ ସେ ଯେଉଁ କଥା କହିଛନ୍ତି ସେଇ କଥା କେବଳ ଲୋକ କଥା ଅଟେ, ଯାହାର କୌଣସି ପ୍ରମାଣ ନାହିଁ, ଯାହାର କୌଣସି ପ୍ରକାରର ଆଧାର ନାହିଁ, ଯାହାର କୌଣସି ସାଂସ୍କୃତିକ ଇତିହାସ ନାହିଁ, ଯାହାର କୌଣସି ପ୍ରକାର ତଥ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କିମ୍ବା ଉଦାହରଣ ନାହିଁ। ସେ କେବଳ ଲୋକଙ୍କୁ ବିଭ୍ରାନ୍ତି ଏଇ ପ୍ରକାର କରିଛନ୍ତି, ଯେଉଁମାନେ ଯାଇଛନ୍ତି ଯଦି ସତରେ ଭାଙ୍ଗିଥିବ ସେମାନେ ଭାବିବେ ଯେ ଆରେ ଯାଇଥିଲୁ ବୋଲି ଭାଙ୍ଗିଗଲା କି। ତେବେ ସେମାନେ ମଧ୍ୟ ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆପଣ ଜଗନ୍ନାଥ ମନ୍ଦିର ନ ଯାଆନ୍ତୁ କିମ୍ବା ଯେକୌଣସି ମନ୍ଦିର ନ ଯାଆନ୍ତୁ, ଆପଣଙ୍କର ପ୍ରେମ ଯଦି ଭାଙ୍ଗିବାର ଥିବ ନିଶ୍ଚିତ ଭାଙ୍ଗିବ ଏବଂ ଯଦି ଯୋଡ଼ିବାର ଥିବ ତାହା ନିଶ୍ଚିତ ଯୋଡ଼ିବ। ଏହା ଆପଣଙ୍କର ସମ୍ପର୍କର ଆଧାର, ଆପଣଙ୍କର ନିବିଡ଼ତା ଏବଂ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବା ଭାବନା ଉପରେ ନିର୍ଭର କରିଥାଏ।